ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ଇଏ ବନ୍ଧୁ ମିଳନରେ ଉପସ୍ଥିତ ଆଜି କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର ଗଞ୍ଜାମ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି, ଆପଣଙ୍କ ଅଞ୍ଚଳର ପ୍ରିୟ ନେତା, ମୋର ଅତ୍ୟନ୍ତ ଆତ୍ମୀୟ ବନ୍ଧୁ ଆଦରଣୀୟ ବିଭୂତି ଜେନା ମହାଶୟ, ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଘୁମସର ସଂଗଠନ ଜିଲ୍ଲାର ସଭାପତି ମୋର ବନ୍ଧୁ ଗୋକୁଳାନନ୍ଦ ଜେନା ମଲ୍ଲିକ, ଆଦରଣୀୟ ମିଟୁ, ଆମ ଦଳର ବରିଷ୍ଠ ନେତା, ବିଧାୟକ, ଗଜପତି ଜିଲ୍ଲାର ସଭାପତି ଆଦରଣୀୟ ନାରାୟଣ ରାଓ ମହାଶୟ, କାହ୍ନୁଚରଣ ପତି, ଚିକିଟିର ନେତା ବନ୍ଧୁ ମନୋରଞ୍ଜନ ଦ୍ୟାନ ସାମନ୍ତ, ପ୍ରଶାନ୍ତ କର, ସରୋଜ ସାବତ, ଭଞ୍ଜନଗରର ନେତା ପ୍ରଦ୍ୟୁମ୍ନ ଭାଇନା, ପ୍ରଦ୍ୟୁମ୍ନ ନାୟକ, ଆଦରଣୀୟ ନୀଳମଣି ବିଷୋୟୀ ନୀଳଭାଇ, ଦେବରାଜ ବାବୁ, ମୋର ସାନ ଭାଇ ରଞ୍ଜନ ପଲାଇ, ବିନାୟକ ଭାଇନା, ମୋର ବଡ଼ ଭାଇ ଶିଶିର କୁମାର ମିଶ୍ର, ମୋର ଭଉଣୀ ଭାରତୀ ବେହେରା, ଅନିଲ ପଣ୍ଡା, ବିନାୟକ ତ୍ରିପାଠୀ, ଶର୍ମିଷ୍ଠା ପ୍ରଧାନ, chairperson Chhatrapur NAC, Manas Swain, chairman Rambha NAC, Y Sanjukta, chairperson Patrapur block, ସଂଗ୍ରାମୀ ବନ୍ଧୁ ସୂର୍ଯ୍ୟମଣି ନାୟକ, ଚେୟାରମ୍ୟାନ କୋଦଳା ଏନ୍ଏସି, ଦଳର ବରିଷ୍ଠ ନେତା ଉତ୍ତମ ପାଣିଗ୍ରାହୀ, ଆମର ପ୍ରିୟ ଆଦରଣୀୟ ସମ୍ମାନନୀୟ ମହନ୍ତ ଚିନ୍ମୟାନନ୍ଦଜୀ, ଭଉଣୀ ସବିତା ସୁଆର, ଯୁବ ନେତା ସିଦ୍ଧାର୍ଥ ଗଙ୍ଗଦେବ, ଆମର ମହିଳା ନେତ୍ରୀ ବବିତା ପାତ୍ର, ରଜତ କୁମାର ସାହୁ, ବିନୋଦ ମିଶ୍ର, ମଣ୍ଡଳ ସଭାପତି ଭାଇ ସନତ ନାୟକ, ଡକ୍ଟର ସୁଭାଶିଷ, ଦଳର ବରିଷ୍ଠ ନେତା ଶିଶିର ପାଢ଼ୀ ମହାଶୟ, ଭୁବନେଶ୍ୱରରୁ ମୋ ସହ ଆସିଥିବା ଦଳର ବରିଷ୍ଠ ଯୁବ ନେତା ଆଦରଣୀୟ ଶାରଦା ପ୍ରଧାନ ବୁଲୁ ବାବୁ, ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ସାମ୍ବାଦିକ ବନ୍ଧୁଗଣ, ୟାକୁ ବିଭୂତି ଭାଇ ଆମର କାର୍ଯ୍ୟକର୍ତ୍ତା ସମାବେଶ ନାଁ ଦେଇଛନ୍ତି, ମୁଁ କିନ୍ତୁ ୟାକୁ କହୁଛି ବନ୍ଧୁ ମିଳନ। ଆଜି ବାହୁଡ଼ା ଯାତ୍ରା ପରବର୍ତ୍ତୀ ଦିନ, ଆଜି ଆମ ଓଡ଼ିଆଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଗୋଟିଏ ପବିତ୍ର ଦିନ। ମହାପ୍ରଭୁ ଆଜି ରଥରେ ରହିକି ସୁନା ପିନ୍ଧିକି, ଆମର ଇଏ ବଣ୍ଟି ଭାଇ କୁଆଡ଼େ ଗଲା? ବଣ୍ଟି ଭାଇ ବି ସୁନା ବେଶ ହେଇଥିଲା କାଲି, ତାକୁ ଟିକେ ଛୁଇଁଦେଲି ମୁଁ। ଏଠି ବହୁତ ବଣ୍ଟି ଭାଇ ମାନେ ସୁନା ବେଶରେ ବୁଲନ୍ତି ସବୁ ଆମର ଜଗନ୍ନାଥ ପ୍ରେମୀ। ଆଜି ମହାପ୍ରଭୁଙ୍କର ଜଗନ୍ନାଥ ସୁନାବେଶ। ମତେ ବିଭୂତି ମିଛ କହିଲା, ମିଛ କହିଲା ଯେ ଗୋଟେ ହପ୍ତା ତଳେ ଭୁବନେଶ୍ୱର ମତେ ଦେଖା ହେଇଥିଲା। ବିଭୂତି ମୋର ବହୁତ ପିଲାଦିନର ବନ୍ଧୁ, ମତେ ଅଝଟ କଲା, ଧମକେଇଲା।
କହିଲା, ମୁଁ ଘର ବନେଇଛି, ସେଟା ଶୁଭ ହବ, ଲୋକମାନଙ୍କ କାମରେ ଲାଗିବ, ଲୋକ କଲ୍ୟାଣରେ ଲାଗିବ। ବାହୁଡ଼ା ପର୍ଯ୍ୟନ୍ତ ଶୁଭ ଦିନ, 10 ତାରିଖ ଦିନ ପର୍ଯ୍ୟନ୍ତ, ତାକୁ ପୁଣି ଆଉ ମାସେ ଅଷାଢ଼ ଆସିଯିବ, ତାପରେ ବୋଧେ ଚତୁର୍ମାସ ଆସିଯିବ। ବିଭୂତି ଆମର ଭାରି ଧାର୍ମିକ। ଐଶାନ୍ୟେଶ୍ୱରଙ୍କର ଗାଁର ପିଲା ଧାର୍ମିକ ହବନି ତ କେମିତି ହବ? ମା ଭୈରବୀଙ୍କ ଆଶୀର୍ବାଦରେ ବଢିଥିବା, ମା ତାରା ତାରିଣୀଙ୍କର ଆଶୀର୍ବାଦରେ ବଢିଥିବା ଆମର ଏ ଗାଁ, ଏ ଅଞ୍ଚଳ, ଗଞ୍ଜାମ ଜିଲ୍ଲା, ଗଣେଶ ବି ଅଛନ୍ତି। ଗଣେଶଙ୍କର ଆଶୀର୍ବାଦରେ ବଢିଥିବା ପିଲା ଆଉ ଚତୁର୍ମାସ୍ୟ ମାନିବନି କେମିତି? ସେ କହିଥିଲା ଯେ ଆମର ଖଣି ପକା ଚାଉଳ ହବ, ଶାଗ ହବ, ବଢିଆ ମୁଗ ଡାଲି ହବ, ଆପଣଙ୍କର ପ୍ରସାଦ ସେବନ କରିବା ପାଇଁ ଆସିବେ। ପ୍ରସାଦ ସେବନ ନାଁରେ ଇଏ ବନ୍ଧୁ ମିଳନ ବି ଆୟୋଜନ କଲା। ମୁଁ ଆପଣ ସମସ୍ତଙ୍କୁ ବହୁଦିନ ପରେ, କରୋନା ବେଳେ ଭେଟଘାଟ ହେଇନଥିଲା, ବହୁଦିନ ପରେ ଆପଣଙ୍କୁ ଭେଟ କରୁଥିବାରୁ ମୁଁ ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଗୌରବାନ୍ୱିତ ନିଜକୁ ମନେ କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସକାଳେ ମୋତେ ସୌଭାଗ୍ୟ ମିଳିଲା ପୁନର୍ରଚନା ହେଇଥିବା ଋଷିକୁଲ୍ୟା କୂଳରେ ଆମ ଓଡ଼ିଆଙ୍କର ଅତ୍ୟନ୍ତ ଆରାଧ୍ୟ ଦେବୀ ମା ତାରା ତାରିଣୀଙ୍କର ଦର୍ଶନ କରିବା। ମୁଁ ଆଜି ସୌଭାଗ୍ୟବାନ ଆଜି ଏଇପାଇଁ ମନେ କରୁଛି, ମୁଁ ଆଜି ମାଙ୍କ ଆଶୀର୍ବାଦ ସକାଳୁ ପାଇଛି। ମୋଦି ସରକାର ଓଡ଼ିଶା ପାଇଁ ଅନେକ କାମ କରୁଛନ୍ତି। ଦିଲ୍ଲୀରେ ଆଗରୁ ବହୁତ ସରକାର ଥିଲେ। ଗରିବୀ ହଟାଅ, ଲୋକମାନଙ୍କ ପାଇଁ କାମ, ଅନେକ ପ୍ରକଳ୍ପ, ଇଏ କେବଳ ଦିଲ୍ଲୀରେ ଆମେ ଘୋଷଣାରେ ଶୁଣୁଥିଲେ। ଭୁବନେଶ୍ୱରରେ ଆମେ ଏ ଘୋଷଣା କାଗଜ ହେଇକି ଆସୁଥିଲା, ପଲ୍ଲୀକୁ ଆସୁନଥିଲା, ଆମ ଗଞ୍ଜାମ ଜିଲ୍ଲାକୁ ଆସୁନଥିଲା। ମୋର ଆଜି ସୌଭାଗ୍ୟ, 2015ରେ ଭାରତ ବର୍ଷରେ ଗୋଟିଏ ଅତ୍ୟାଧୁନିକ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଗଢ଼ିବାର ନିର୍ଣ୍ଣୟ, ସାଇନ୍ସ ଏଜୁକେସନର, ବିଜ୍ଞାନ ଶିକ୍ଷାର ଗୋଟିଏ ଅନୁଷ୍ଠାନ ଓଡ଼ିଶା ପାଇଁ ମୋଦି ସରକାର ଦେଲେ। ଆଉ ଏ ଗୋପାଳପୁର ରଙ୍ଗେଇ ଲୁଣ୍ଡା ଅଞ୍ଚଳରେ ତାକୁ ଗଢ଼ା ଯାଉଛି। ଆଜି ତାକୁ ବି ଦେଖିକି ମୁଁ ଏବେ ଆସୁଛି। ପୁଣି ଆମେ ଅକ୍ଟୋବର ନଭେମ୍ବର ମାସକୁ ଆସିବା, ପ୍ରଧାନମନ୍ତ୍ରୀଙ୍କ ହାତରେ ଇଏ ଅକ୍ଟୋବର ନଭେମ୍ବର କିମ୍ବା ଏ ବର୍ଷ ଶେଷ ଆଡ଼କୁ ଇଏ ଆଇସିଆର କେନ୍ଦ୍ରକୁ ଲୋକାର୍ପଣ କରିବା। ମୁଁ ଆଜି ଏଇଠିକି ଆସିଲା ବେଳେ ଠିକ କହିଲା ବିଭୂତି ଭାଇ, ଐଶାନ୍ୟେଶ୍ୱରଙ୍କ ପାଖରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗରେ ଆଲୋଚନାର ଅବସର ମିଳିଲା। ମୁଁ ଗତକାଲି କାଶୀରେ ଥିଲି, ବନାରସରେ ଥିଲି। ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ମନ୍ଦିରକୁ ଶହ ଶହ ବର୍ଷ ପରେ, ଶହ ଶହ ବର୍ଷ ପରେ ପୁନରୁଦ୍ଧାର କଲେ। ମୁଁ ଆପଣଙ୍କୁ ଆଜି ନିମନ୍ତ୍ରଣ ଦେବା ପାଇଁ ଆସିଛି। ଆମେ ସମସ୍ତେ ଯିବା କାଶୀ ଧାମକୁ। ଆଜିର ଆମର ଦେଶର ଦିଗ୍ବିଜୟୀ ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାଶୀ ଧାମର ଆଜି ବିକାଶ କରାଯାଇଛି। ସଂଯୋଗ ଦେଖନ୍ତୁ, ସଂଯୋଗ ଦେଖନ୍ତୁ, ମୁଁ ଈଶାନ୍ୟେଶ୍ୱରଙ୍କ ପାଖରେ ପହଞ୍ଚିଲା ବେଳେ ପ୍ରଧାନମନ୍ତ୍ରୀ ପଚାରିଲେ, ତୁମେ କଣ ଦିଲ୍ଲୀ ଫେରି ଆସିଲ? ମୁଁ କହିଲି, ନାହିଁ ଆଜ୍ଞା, ମୁଁ ଐଶାନ୍ୟେଶ୍ୱରଙ୍କ ଦର୍ଶନ ପାଇଁ ଆସିଛି, ଶିବ ଭଗବାନଙ୍କ ଦର୍ଶନ ପାଇଁ ଆସିଛି, ମୋର ଆତ୍ମୀୟ ମାନଙ୍କୁ ଭେଟିବା ପାଇଁ ଆସିଛି। ମୋର ବନ୍ଧୁ ବିଭୂତି ବାବୁ ନୂଆ ଲୋକ କଲ୍ୟାଣର ଭବନ ଆଜି ଲୋକାର୍ପିତ କରିବେ। ଆଜି ନୂଆ କି ଘର ହେଇଛି, ନିଜ ପାଇଁ ନୁହେଁ, ନିଜର ବୈଭବ ଦେଖେଇବା ପାଇଁ ନୁହେଁ, ମୋଦି ଦଉଥିବା କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାର ଘରେ ଘରେ ପହଞ୍ଚେଇବାର ଇଏ ହବ କାର୍ଯ୍ୟାଳୟ ହବ, ଇଏ ହବ ସୂଚନା କେନ୍ଦ୍ର, ଇଏ ହବ ଆଜି ମୋଦିଙ୍କର ବାର୍ତ୍ତାର ସୂଚନା କେନ୍ଦ୍ର। ବନ୍ଧୁଗଣ, ଆମେ ଗୋଟିଏ କଥା କହିବା ଯେ ଆମେ ବଟବୃକ୍ଷ ତଳେ ଆଜି ଠିଆ ହେଇଛନ୍ତି। ବଟବୃକ୍ଷ ଲଗେଇଥିଲା, କେତେ ବଡ ହେଲା, କିଏ ପାଣି ଦେଇଥିଲା, ଅନେକ ଲୋକଙ୍କର ହାତ ଥାଏ। କିନ୍ତୁ ଯେତେବେଳେ ବଟ ବୃକ୍ଷ ହେଇଯାଏ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ତାର ସେବା ପାଆନ୍ତି। ଆଜି ଭାରତ ବର୍ଷରେ ସ୍ୱତନ୍ତ୍ରତାକୁ 75 ବର୍ଷ ପୁରା ହେଇଛି। ଆମ ଅଞ୍ଚଳର ଶହୀଦ ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ରଘୁ ଦିବାକର, ଏଇମାନଙ୍କର ସଂଗ୍ରାମ ବଳରେ ଦେଶ ଆଜି ସ୍ୱତନ୍ତ୍ରତା ପାଇଛି। ବାଜି ରାଉତ, ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନରେ ଆଜି ଦେଶ ସ୍ୱାଧୀନତା ପାଇଛି। ସେ ସ୍ୱାଧୀନତାର 75 ବର୍ଷ ଏ ଭିତରେ ପୁରା ହେଇଛି। ଆମେ ଆଜି ସମସ୍ତେ ଅମୃତ ମହୋତ୍ସବ ଆଜି ପାଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ ସଠିକ ଭାବେ କହିଛନ୍ତି, 75ରୁ 100 ବର୍ଷ ମାନେ 1922, 2022ରୁ 2047 ପର୍ଯ୍ୟନ୍ତ ଇଏ ଯୋଉ 25 ବର୍ଷର ଆଗକୁ ଚାଲିବା ହବ, ପ୍ରବାସ ହବ, ୟାର ନାଁ ହବ ଅମୃତ କାଳ। ଅମୃତ କାଳ ଭାରତର ହବ, ଅମୃତ କାଳ ଭାରତର ଗରିବ ମାନଙ୍କର ହବ, ଅମୃତ କାଳ ଭାରତର ଯୁବକର ହବ। ଭାରତ ବିଶ୍ୱଗୁରୁ ହବ, ବିଶ୍ୱର ନେତୃତ୍ୱ ନେବ। ଆଉ ପ୍ରଧାନମନ୍ତ୍ରୀ ଆମ ଓଡ଼ିଆକୁ କେତେ ସମ୍ମାନ ଦେଲେ। ଏବେ ଓଡ଼ିଶାର ଅନେକ କଥା କୁହାଯାଇଛି, କିନ୍ତୁ ମୌକା ଦେବାଟା ବଡ କଥା। କଥା କହିବାଟା ଅଲଗା କଥା, ମୌକା ଦେବାଟା ବଡ କଥା। ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାର ଜଣେ ଗରିବ ଘରର ଝିଅ, ସାମାନ୍ୟ ଘରର ଝିଅ, ଆଦିବାସୀ ପରିବାରର ଝିଅ ଆଦରଣୀୟ ଦ୍ରୌପଦୀ ମୁର୍ମୁକୁ ଭାରତର ରାଷ୍ଟ୍ରପତି ଭାବେ ପ୍ରାର୍ଥୀ ଆଜି କରିଛନ୍ତି। ଆଜି ଦଳ ମତ ନିର୍ବିଶେଷରେ ଯୋଉମାନେ ମୋଦି ତ ପ୍ରାର୍ଥୀ କଲେ, କିଛି ବନ୍ଧୁମାନେ ଆମକୁ ମୂଳରୁ ୟାକୁ ସହଯୋଗ କଲେ, କିନ୍ତୁ କିଛି ବନ୍ଧୁମାନେ ଆମ ବିରୁଦ୍ଧରେ ପ୍ରାର୍ଥୀ ଦେଇଥିଲେ। ଆମର ପଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ଦିଦି ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ। ପରେ କହିଲେ, ଆରେ ଆରେ, ଭୁଲ ହେଇଗଲା, ଦ୍ରୌପଦୀ ମୁର୍ମୁକୁ ବିରୋଧ କରିହବ ନାହିଁ। ଯଶବନ୍ତ ସିହ୍ନା କୁଆଡେ ଝାଡ଼ଖଣ୍ଡର ଲୋକ, ଝାଡ଼ଖଣ୍ଡର ପଡୋଶୀ ରାଜ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆଜି ଭାଳେଣିରେ ପଡିଛନ୍ତି। ଉଭୟ ଯଶବନ୍ତ ସିହ୍ନାଙ୍କୁ ମନା କରିଛନ୍ତି, ତୁମେ ନା ଝାଡ଼ଖଣ୍ଡ ଆସିବ ନା ବଙ୍ଗାଳ ଆସିବ। ମୋଦି ରାମ ବାଣ ଚଲେଇ ଦେଲେ, ଦ୍ରୌପଦୀ ମୁର୍ମୁକୁ ଓଡ଼ିଶାରେ ପ୍ରାର୍ଥୀ କଲେ। ବିଷୟ ବନ୍ଧୁଗଣ, ଦ୍ରୌପଦୀ ମୁର୍ମୁ ନୁହେଁ, ମୁଁ କୃତଜ୍ଞ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ସମ୍ମାନ କରିଥିବାରୁ ଦ୍ରୌପଦୀ ମୁର୍ମୁଙ୍କ ନାଁରେ। 4.5 କୋଟିରୁ 2.5 କୋଟି ମା ମାନଙ୍କୁ ଭାରତର ରାଷ୍ଟ୍ରପତି ଭାବେ ମନୋନୀତ କରିକି ପ୍ରତିନିଧିତ୍ୱ ଦେଇଥିବାରୁ ମୁଁ ମା ମାନଙ୍କୁ ନିବେଦନ କରିବି, ହରିବୋଲ ହୁଳହୁଳି ଦେଇକି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରନ୍ତୁ, ଦ୍ରୌପଦୀ ମୁର୍ମୁକୁ ଆଶୀର୍ବାଦ କରନ୍ତୁ। ଆରେ ଓଡ଼ିଆ ଲୋକମାନେ, ଆମେ ପରିଚୟ ଖୋଜୁଥିଲେ ଯେ ଓଡ଼ିଶାଟା କୋଉଠି। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ନରେନ୍ଦ୍ର ମୋଦି କୁ ଆଉ କଣ କୁହାଯାଇପାରେ? ଓଡ଼ିଆ ଲୋକମାନେ କେତେ ବି ଧନ୍ୟବାଦ ଦେବେ, ଆଗାମୀ 200-400 ବର୍ଷ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନେ ଭୁଲି ପାରିବେ ନାହିଁ। ଲୋକମାନେ ତାଙ୍କୁ ମନ ଭିତରେ ବାନ୍ଧିକି ରଖିବେ। ଦେଶ କେତେ ବି ସମସ୍ୟାରେ ଥାଉ, ଏଇଠି ଆଦରଣୀୟ ମିଟୁ ଭାଇ ଉଲ୍ଲେଖ କରୁଥିଲେ, ଆଦରଣୀୟ ମିଟୁ ଭାଇ ଉଲ୍ଲେଖ କରୁଥିଲେ ଯେ କରୋନା ବେଳେ ସୁରତରେ ରହୁଥିବା ଗଞ୍ଜାମର ଭାଇ ଭଉଣୀ ମାନଙ୍କ ଚିନ୍ତା ଆଉ କିଏ କରୁ ନ କରୁ, ମୋଦି ଚିନ୍ତା କରିଥିଲେ। ଖାଇବା ପିଇବାର ବ୍ୟବସ୍ଥା, ଘରକୁ ଆସିବା ପାଇଁ ମାଗଣାରେ ଟ୍ରେନର ବ୍ୟବସ୍ଥା ମୋଦି ହିଁ କରିଥିଲେ। ବନ୍ଧୁଗଣ, କେବଳ ଖାଇବା ଟ୍ରେନର ବ୍ୟବସ୍ଥା ନୁହେଁ, ଭାରତ ବର୍ଷରେ ସବୁ ମୋର ଗୁରୁଜନ ମାନେ ଏଠି ଉପସ୍ଥିତ ଅଛନ୍ତି, ପୋଲିଓ ଟୀକା ଲଗେଇବା ପାଇଁ ଭାରତକୁ 30 ବର୍ଷ ଲାଗିଥିଲା। 30 ବର୍ଷ ସମୟ ନେଇଥିଲା ପୋଲିଓ ଟୀକାକରଣ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କ ସରକାର ଦେଢ଼ ବର୍ଷରେ ମାଗଣାରେ ପାଖାପାଖି 200 କୋଟି ଟୀକାକରଣ କରିସାରିଲେଣି। ଏଇଟା ନରେନ୍ଦ୍ର ମୋଦିଙ୍କ ଶାସନ। ମୋଦି ହେତ, ମୋଦି ହେତ, ମୋଦି ହେତ। ବନ୍ଧୁଗଣ, ଆଜି ଦେଶ ବିଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଜି ସ୍ୱୀକୃତି ବଢୁଛି। ବିଶେଷ କରି ବିଶ୍ୱର ଗରିବ ଅଞ୍ଚଳରେ, ବିଶେଷ କରିକି ବିଶ୍ୱର ଗରିବ ଅଞ୍ଚଳରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆକର୍ଷଣ ବଢୁଛି। ଏ ପାଇଁ ଭାରତ ବର୍ଷର ଗରିବଙ୍କ ପାଇଁ ଘର, ବ୍ୟାଙ୍କରେ ଖାତା, କରୋନା ବେଳେ ମା ମାନଙ୍କ ଖାତାରେ 1500 ଟଙ୍କା, କୃଷକ ସମ୍ମାନ ନିଧି, ଜନଧନ ଖାତା, ମୁଦ୍ରା ଲୋନ, ପ୍ରତି ଘରକୁ ବିଜୁଳି, ପ୍ରତି ଘରକୁ ନଳରେ ପାଣି, ନଳରେ ଜଳ, ଅନେକ ରୋଜଗାରର ସମ୍ଭାବନାର ସୃଷ୍ଟି। ଜାତୀୟ ରାଜପଥ ହଉ, ରେଳପଥ ହଉ, ମୁଁ କେବେ ବି ଏ ଅଞ୍ଚଳରେ ଆସେ, ବ୍ରହ୍ମପୁରରେ ଏୟାରପୋର୍ଟର ଦାବି ହୁଏ। ମୁଁ ବି ଏ ଦାବି ସହ ସହମତ। ମୁଁ ବି ଆଜି ଜିଲ୍ଲାରେ କହିକି ଯାଉଛି, ରାଜ୍ୟ ସରକାର ଆଡୁ ଜମି ଉପଲବ୍ଧ କରିବାର ଦାୟିତ୍ୱ ନେଲେ ଭାରତ ସରକାର ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ଏୟାରପୋର୍ଟ ବନେଇବାର ଯୋଜନା କରିବ। ବ୍ରହ୍ମପୁରର ଭାଇ ଭଉଣୀ ମାନେ ବି ଦେଶ ଦୁନିଆକୁ ଏଇଠୁ ବିମାନ ଯୋଗେ ଯାଇପାରିବେ। ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦିଙ୍କର ଶାସନରେ ଓଡ଼ିଶା ହେଇଛି ଗରିବ କଲ୍ୟାଣର ପ୍ରୟୋଗଶାଳା, ଜନକଲ୍ୟାଣର ପ୍ରୟୋଗଶାଳା। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସରେ ସବୁଠୁ ଅଧିକା ଘର, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସବୁଠୁ ଅଧିକା ଅନୁଦାନ, ରେଳବାଇରେ ଗୋଟିଏ ସମୟରେ ଓଡ଼ିଶାରେ 1000 କୋଟି ଟଙ୍କା ବି ବର୍ଷକୁ ମିଳୁନଥିଲା, ଆଜି ଏ ବର୍ଷ ସୁଦ୍ଧା 10,000 କୋଟି ଟଙ୍କା ବର୍ଷକୁ ଅନୁଦାନ ମୋଦି ସରକାର ଦେଇଛି। ବନ୍ଧୁଗଣ, ଏ ଦ୍ରୌପଦୀ ମୁର୍ମୁଙ୍କର ବାର୍ତ୍ତାଠୁ ଆରମ୍ଭ କରିକି ଏତେ ଘର, ଏତେ ବିକାଶ, ଏତେ ଟଙ୍କାର ଯୋଜନା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଦଉଛନ୍ତି। ମୁଁ ଆଜି ବନ୍ଧୁ ମିଳନରେ ଶେଷରେ ଗୋଟିଏ କଥା ଆହ୍ୱାନ କରିକି ଯାଉଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଶାସନ ଦିଲ୍ଲୀରେ ଚାଲିନି, ସେବା ଚାଲିଛି। ନରେନ୍ଦ୍ର ମୋଦି ଦେଶରେ ନିଜକୁ ପ୍ରଧାନମନ୍ତ୍ରୀ ମାନୁନାହାନ୍ତି, ନରେନ୍ଦ୍ର ମୋଦି ମାନୁଛନ୍ତି ସେ ଦେଶର ପ୍ରଧାନ ସେବକ। ବନ୍ଧୁଗଣ, ମତେ ଲାଗୁଛି ଓଡ଼ିଆ ଭାବେ ନରେନ୍ଦ୍ର ମୋଦିଙ୍କୁ ଆମେ ଓଡ଼ିଆ ଲୋକମାନେ ଆହୁରି ଆଶୀର୍ବାଦ କରିବାର ଆବଶ୍ୟକତା ଅଛି, ତାଙ୍କ ହାତ ମୁଠାକୁ ଆହୁରି ଟାଣ କରିବାର ଆବଶ୍ୟକତା ଅଛି, ଆହୁରି ପରିଶ୍ରମ କରିବା ପାଇଁ ପଡିବ। ନରେନ୍ଦ୍ର ମୋଦି ଦେଇଥିବା କଥାକୁ ଓଡ଼ିଶାରେ ଘରେ ଘରେ ପହଞ୍ଚାଇବା ପାଇଁ ପଡିବ, ବ୍ୟକ୍ତି ପାଖକୁ ଯିବା ପାଇଁ ପଡିବ, ନରେନ୍ଦ୍ର ମୋଦିଙ୍କ ଗାଥାକୁ ବଖାଣିବା ପାଇଁ ପଡିବ। ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆଜିର ବନ୍ଧୁ ମିଳନରେ, ଆପଣମାନେ ପ୍ରସ୍ତୁତ ଅଛନ୍ତି? ପ୍ରସ୍ତୁତ ଅଛନ୍ତି ଆପଣମାନେ ମୋଦି ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚେଇବା, ଦ୍ରୌପଦୀ ମୁର୍ମୁକୁ ଆମ ଓଡ଼ିଆ ଲୋକମାନଙ୍କୁ ରାଷ୍ଟ୍ରପତି ବନେଇକି ସମ୍ମାନିତ କରିଥିବା କଥା ଘରେ ଘରେ ପହଞ୍ଚେଇବା, ସବୁ ଘରକୁ ଯିବା, ବିକାଶ କାମର କଥା ପହଞ୍ଚେଇବା, ରେଳବାଇ ବଜେଟର କଥା ପହଞ୍ଚେଇବା, କରୋନା ବେଳର ଚିକିତ୍ସା କଥା ପହଞ୍ଚେଇବା? ବନ୍ଧୁଗଣ, ଆମେ ସମସ୍ତଙ୍କର ଆଜି ସଂକଳ୍ପ ନେବାର ସମୟ। ଓଡ଼ିଶାକୁ ଯଦି ଆମକୁ ଆହୁରି ସମୃଦ୍ଧଶାଳୀ କରିବାର ଅଛି, ଓଡ଼ିଶାକୁ ଭବ୍ୟ କରିବାର ଅଛି, ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ସୃଜନରେ ଯୋଡ଼ିବାର ଅଛି, ରୋଜଗାରକୁ ଓଡ଼ିଶାର ସମୃଦ୍ଧି ପାଇଁ ଲଗେଇବାର ଅଛି, ତେବେ ଓଡ଼ିଶାକୁ ମୋଦିମୟ କରିବା ପାଇଁ ପଡ଼ିବ। କଣ କରିବା ପାଇଁ ପଡ଼ିବ? କଣ କରିବା ପାଇଁ ପଡ଼ିବ? କଣ କରିବା ପାଇଁ ପଡ଼ିବ? ନରେନ୍ଦ୍ର ମୋଦି ଜିନ୍ଦାବାଦ। ଏତିକି କଥା ପହଞ୍ଚିବ ଭୁବନେଶ୍ୱର ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଏ ମା ମାନେ ସ୍ଲୋଗାନ ଦଉନାହାନ୍ତି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ।